ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଧଡ଼ପଡ଼ ଛାତି, କ'ଣ ହେବ ରାଜନୈତିକ କ୍ୟାରିୟର? ନୂଆ ସଂରକ୍ଷଣ ନୀତି ଲାଗୁ ହେବ, ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଦେଶରେ 33% ସିଟ୍। କେବଳ ସେତିକି ନୁହଁ, ନିର୍ବାଚନ ମଣ୍ଡଳୀ ସଂଖ୍ୟା ବି ବଢ଼ିବ, ନୂଆ ସୀମା ନିର୍ଦ୍ଧାରଣ ହେବ। କେନ୍ଦ୍ର ସରକାର ଏଥିପାଇଁ ସଂସଦରେ ବିଲ୍ ଆଣିଛନ୍ତି। ବର୍ଷ ବର୍ଷ ଧରି ଚକା ମାଡ଼ି ବସିଥିବା ଭେଟରାନ ରାଜନେତାଙ୍କର ବଢ଼ିଲାଣି ବ୍ଲଡ ପ୍ରେସର, ମନ ବି ହେଲାଣି ଛଟପଟ। କ୍ୟାରିୟରରେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ? 2029 ନିର୍ବାଚନକୁ ନେଇ ବହୁ ନେତାଙ୍କ ଭାଗ୍ୟ ଭବିଷ୍ୟତ ଏବେ ଅନିଶ୍ଚିତତାରେ। ନମସ୍କାର, ମୁଁ ସରୋଜ। କାହିଁକି ଆମ ଭେଟରାନ ପଲିଟିସିଆନଙ୍କ ହାର୍ଟବିଟ୍ ଏବେ ବଢ଼ି ବଢ଼ି ଚାଲିଛି? ଲୋକସଭା ଓ ବିଧାନସଭା ସିଟ୍ ସଂଖ୍ୟା ଆପାତତଃ କେତେ ସଂଖ୍ୟାରେ ବଢ଼ିବ? ସଂରକ୍ଷଣ ଲାଗୁ ହେଲେ ମହିଳାମାନଙ୍କ ଭାଗ୍ୟରେ କେତେ ଆସନ ପଡ଼ିବ? ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ଧୁରନ୍ଧର ରାଜନେତାଙ୍କୁ ରାଜନୀତିର ନୂଆ ଗଣିତ ବଳିର ବୋଦା ସଜାଇବ କି? ଆସନ୍ତୁ ଆମେ ପ୍ରସଙ୍ଗର କରିବା ଟିକନିକ ବିଶ୍ଳେଷଣ। ଆରମ୍ଭ ହୋଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସୁଛି ନୂଆ ବିଲ୍। ଲୋକସଭା ଆସନ ସଂଖ୍ୟା 850କୁ ବଢ଼ିବ, ଏମିତି ପ୍ରସ୍ତାବ ଅଛି ନୂଆ ବିଲ୍ରେ। ନାରୀ ଶକ୍ତିକୁ ମିଳିବ ହକ୍ ଓ ସମ୍ମାନ। 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଦେଶ ପାଇଁ ଆଇନ ପ୍ରଣୟନରେ ବଢ଼ିବ ନାରୀ ଶକ୍ତିର ଭାଗିଦାରିତା। କେନ୍ଦ୍ର ସରକାରଙ୍କର ଏ ପ୍ରସ୍ତାବକୁ ନେଇ ସଂସଦରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଲ୍ରେ ମୋହର ବାଜିବା ପରେ ବିଧାନସଭାରୁ ଲୋକସଭା ଯାଏ ବଦଳିଯିବ ରାଜନୀତିର ଅଙ୍କ। ପିଏମ୍ ମୋଦିଙ୍କ ଏ ମାଷ୍ଟର ଷ୍ଟ୍ରୋକ୍ ଏବେ ମିଡିଆ ପାଇଁ ପାଲଟିଛି ସବୁଠାରୁ ବଡ଼ି ବିଗ୍ ବ୍ରେକିଂ। ଅନୁମାନ, 2029 ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଆଇନ ନିଶ୍ଚୟ ଲାଗୁ ହେବ। ନୂଆ ଆଇନ ଆସିଲେ ଓଡ଼ିଶାରେ ଲୋକସଭା ଓ ବିଧାନସଭା ସିଟ୍ ବଢ଼ିବ କି? ସିଧାସଳଖ ଉତ୍ତର ହେଉଛି ହଁ। ରାଜନୀତିର ଅଙ୍କ ଦେଖିବ, ଓଡ଼ିଶାରେ ନୂଆ ଉଡ଼ାଣ, ଏମ୍ପି ସିଟ୍ କେତେ ଓ ଏମ୍ଏଲ୍ଏ ସିଟ୍ କେତେ, ଏହାର ସ୍ପଷ୍ଟ ଜବାବ ଏଯାଏ ମିଳିନି। କିନ୍ତୁ ଅନୁମାନ ଓ ଜାତୀୟ ଗଣମାଧ୍ୟମର ସମ୍ଭାବନା କହୁଛି, ରାଜ୍ୟରେ ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି ବଢ଼ି 29ରୁ 32 ହୋଇପାରେ। ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ 147ରୁ ବଢ଼ି ଛୁଇଁପାରେ 224। ମହିଳା ସଂରକ୍ଷଣ ଓ ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ମୁଖ୍ୟ ଆଧାର କ'ଣ ରହିବ? ନୂଆଦିଲ୍ଲୀର ସୂତ୍ର କହୁଛି, ଜନସଂଖ୍ୟା ଓ ଭୌଗୋଳିକ କ୍ଷେତ୍ର ଆଧାରରେ ପୁନର୍ଗଠନ ସହ ସଂରକ୍ଷଣ ନୀତି ଲାଗୁ ହେବ। ଏ ଫର୍ମୁଲାରେ ସୃଷ୍ଟି ହେବ ନୂଆ ନିର୍ବାଚନ ମଣ୍ଡଳୀ। ଜନସଂଖ୍ୟା ଯେଉଁଠି ଅଧିକ, ସେଇଠି ହେବ ନିର୍ବାଚନ ମଣ୍ଡଳୀର ବିଭାଜନ। ଆସନ୍ତୁ ଓଡ଼ିଶାର ପରିସଂଖ୍ୟାନକୁ ଆମେ ଟିକେ ଭଲରେ ଦେଖିବା। ଭୁବନେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏସବୁ ଲୋକସଭା ଆସନକୁ ଯଦି ଆମେ ଦେଖିବା, ଭୋଟର ସଂଖ୍ୟା ରହୁଛି ପ୍ରାୟ 15 ଲକ୍ଷରୁ 17 ଲକ୍ଷ। ଅତଏବ ଏସବୁ ଆସନର ସୀମା ନିର୍ଦ୍ଧାରଣର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ଅଛି ଦୁଇଟି ଲୋକସଭା ସିଟ୍। ଦୁଇଟି ଲୋକସଭା ସିଟ୍ ଥିଲାବେଳେ ଏଠି ଜନସଂଖ୍ୟା ଏତେ ଅଧିକ ନଥିଲେ ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣରୁ ଲାଗୁଛି ଏଠି ଆଉ ଗୋଟିଏ ଲୋକସଭା ସିଟ୍ ମଧ୍ୟ ବଢ଼ିପାରେ। ଜନଜାତି ବହୁଳ କୋରାପୁଟ ଓ ରାୟଗଡ଼ା ଦୁଇଟି ଲୋକସଭା ଆସନ ହୋଇପାରେ ବୋଲି ଆକଳନ କରୁଛି। ବିଧାନସଭା ଆସନକୁ ଯଦି ଦେଖିବା, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରେ ବିଭାଜନର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଠିକ୍ ସେହିଭଳି ସୁନ୍ଦରଗଡ଼, ଢେଙ୍କାନାଳ, ଜଗତସିଂହପୁର, ପୁରୀ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଭୋଟର ବହୁଳ ନିର୍ବାଚନ ମଣ୍ଡଳୀ ରହିଛି। ଆଉ ଏଠି ଜନ୍ମ ନେବ ନୂଆ ଆସନ। ରୂପରେଖ ବଦଳିବ, ନୂଆ ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବ। ବିଧାନସଭା ସଂଖ୍ୟା ବଢ଼ିଲେ ନିଶ୍ଚୟ ଲୋକସଭା ଆସନ ବି ଆହୁରି ନୂଆ ତିଆରି ହେବ। ହଁ, ଯେଉଁ ରାଜ୍ୟର ଲୋକସଭା ଆସନ ଯେତିକି ବଢ଼ିବ, କେନ୍ଦ୍ରରେ ସେ ରାଜ୍ୟର ପଲ୍ଲା ସେତିକି ହିଁ ଭାରି ରହିବ। ଭାରତରେ ଆଇନ ପ୍ରଣୟନରେ ମହିଳାଙ୍କ ଭାଗିଦାରିତା କେତେ, ଏ ସମ୍ପର୍କିତ ବିଶ୍ୱ ସୂଚକାଙ୍କରେ ଭାରତ ବହୁ ତଳେ ରହିଛି। ଭାରତର ସ୍ଥାନ ହେଉଛି 148। 1998ରେ ଭାରତ କିନ୍ତୁ ଥିଲା 95ତମ ସ୍ଥାନରେ। ଅତଏବ ଏ ସୂଚକାଙ୍କରେ ତଳେ ଥିବା ଦେଶ ଉପରକୁ ଉଠି ଚାଲିଛନ୍ତି, ଭାରତ କିନ୍ତୁ ତଳକୁ ତଳକୁ ଖସି ଚାଲିଛି। 1996ରୁ 2026, 3 ଦଶନ୍ଧିର ଛକି ଶୂନ ଖେଳ ପରେ ଦେଶର ନାରୀ ଶକ୍ତିଙ୍କୁ ଏବେ ମିଳିବାକୁ ଯାଉଛି ସେମାନଙ୍କର ହକ୍। ବର୍ତ୍ତମାନର ସଂଖ୍ୟା ହିସାବରେ 33% ମହିଳା ସଂରକ୍ଷଣ ଲାଗୁ ହେଲେ ଲୋକସଭାରେ ମହିଳାଙ୍କ ପାଇଁ 181 ଆସନ ସଂରକ୍ଷିତ ରହିବ। ଆମ ରାଜ୍ୟରେ ମଧ୍ୟ ସେମାନଙ୍କ ପାଇଁ ସଂରକ୍ଷିତ ରହିବ 7ଟି ସିଟ୍। ଆସନ ସଂଖ୍ୟା ବଢ଼ିଲେ ଲୋକସଭାରେ ମହିଳାଙ୍କ ପାଇଁ 280 କିମ୍ବା 281 ଆସନ ରିଜର୍ଭ ରହିବ। ଓଡ଼ିଶାରେ ମଧ୍ୟ ଆସନ ସଂଖ୍ୟା ବଢ଼ିଗଲା ପରେ ମହିଳାଙ୍କ ପାଇଁ ପାଖାପାଖି 11 ଏମ୍ପି ଓ 70 ଏମ୍ଏଲ୍ଏ ଆସନ ସଂରକ୍ଷିତ ରହିବ। ବର୍ତ୍ତମାନ ଲୋକସଭାରେ 74 ଜଣ ମହିଳା ସାଂସଦ ଅଛନ୍ତି। ସିଟ୍ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ ଓ ମହିଳା ସଂରକ୍ଷଣ ଯେତେବେଳେ ଲାଗୁ ହୋଇଯିବ, ଏ ସଂଖ୍ୟା ସିଧା ଅଢ଼େଇ ଗୁଣାକୁ ବଢ଼ିଯିବ। ଇତିହାସ ସାକ୍ଷୀ ଅଛି, ମହିଳା ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା। 1996 ମସିହାରେ ଚାରି ଥରର ଉଦ୍ୟମ ପରେ ଏ ସମ୍ପର୍କିତ ବିଲ୍ ରାଜ୍ୟସଭାରେ ଆଗତ ହେଲା। ଆଉ ତାପରେ ଏ ବିଲ୍ ନେଇ ଖାଲି ମଝିରେ ମଝିରେ ଯାହା ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଉପା ସରକାର ଅମଳରେ 2010 ମାର୍ଚ୍ଚ 9ରେ ଏ ବିଲ୍ ରାଜ୍ୟସଭାରେ ପାରିତ ହେଲା। ସଂସଦ ଭବନ ବାହାରେ ସୋନିଆ ଗାନ୍ଧୀ, ସୁଷମା ସ୍ୱରାଜ, ବୃନ୍ଦା କାରାତ, ନଜମା ହେପତୁଲ୍ଲା ଖୁସିରେ ଆତ୍ମହରା ହୋଇ ନାଚିଲେ। ଆଉ ଏ ଫଟୋ ଜାତୀୟ ମିଡିଆରେ ଫଟୋ ଅଫ୍ the ଇୟରର ମାନ୍ୟତା ବି ପାଇଥିଲା। ମାତ୍ର ତାପରେ ନା ଏ ବିଲ୍ ଲୋକସଭାରେ ଆସିଲା, ନା ଆଇନ ବି ପ୍ରଣୟନ ହେଲା। ପୁରୁଷ ଏମ୍ପିମାନଙ୍କୁ ସବୁବେଳେ ଗୋଟେ ଭୟ ଗୋଡ଼ାଇଲା, କାଳେ ତାଙ୍କ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହେଇଯିବ, ତାଙ୍କ କ୍ୟାରିୟରରେ ପଡ଼ିଯିବ ସମ୍ପୂର୍ଣ୍ଣ ଫୁଲଷ୍ଟପ୍। ତେବେ ଆସିଛି ଐତିହାସିକ ମୁହୂର୍ତ୍ତ। ଶାସନ ବ୍ୟବସ୍ଥାରେ ଭାରତର ନାରୀ ଶକ୍ତି ଏଣିକି ଦେଖାଇବେ କମାଲ। ଆସନ ସଂରକ୍ଷଣ କିମ୍ବା ସୀମା ନିର୍ଦ୍ଧାରଣ ନେଇ ଚିତ୍ର ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ଆକଳନକୁ ନେଇ ହିସାବ କିନ୍ତୁ ପୁରା ପୁରା ଗୋଳମାଳ ଧରିଲାଣି। ଆଗକୁ କ'ଣ ହେବ? କେବଳ ନେତା ନୁହନ୍ତି, ଟେନସନରେ ଏବେ ରାଜନୈତିକ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧା ସିଧା ଅଭିଯୋଗ କରୁଛନ୍ତି ଯେ ସମ୍ବିଧାନ ସଂଶୋଧନ ବିଲ୍ ଯଦି ପାରିତ ହେବ, ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ 29କୁ ବଢ଼ିବ। ହଁ, 29କୁ ବଢ଼ିବ ସତ, କିନ୍ତୁ ଆନୁପାତିକ ହାରରେ ଏହା 3.9%ରୁ 3.4%କୁ ହ୍ରାସ ଘଟିବ। ଅତଏବ ଓଡ଼ିଶାର ରାଜନୈତିକ ପ୍ରତିନିଧିତ୍ୱ ଜାତୀୟ ସ୍ତରରେ 15% କମିଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିନ୍ତୁ ନବୀନଙ୍କୁ ଖୋଲା କାଉଣ୍ଟର କରିଛନ୍ତି ଓ ସ୍ପଷ୍ଟ ଭାଷାରେ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ଶୁଭଙ୍କର। ନବୀନ ବାବୁ ଏ ବିବାଦଠାରୁ ଦୂରେଇ ରହିଲେ ଭଲ। ବିକାଶ ଓ ମହିଳାଙ୍କୁ ହକ୍ ଦେବାକୁ କେନ୍ଦ୍ରର ଏ ହେଉଛି ପ୍ରୟାସ। ମୋଦି ହେ ତୋ ମୁମକିନ ହେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇସାରିଛି। ଏପଟେ ବହୁ ନେତାଙ୍କୁ କିନ୍ତୁ ଗୋଡ଼ାଉଛି ଡର। ବର୍ଷ ବର୍ଷ ଧରି କିଛି ନେତା ନିର୍ଦ୍ଦିଷ୍ଟ ଆସନକୁ ଜାବୁଡ଼ି ଧରିଛନ୍ତି, ପତିଆରା ଦେଖାଉଛନ୍ତି। ଏବେ କ୍ଷମତା ଖସିଯିବାର ଭୟ ସେମାନଙ୍କୁ ପୁରା ଘାରିଲାଣି। ସଂରକ୍ଷଣ କଇଁଚି ଲାଗିବ, କାହାର ପତା କଟିବ, କହିବା ଏବେଠୁ ମୁସ୍କିଲ। କିନ୍ତୁ ଫ୍ୟାମିଲି ପଲିଟିକ୍ସର ଫର୍ମୁଲାରେ ନିଜ ପତ୍ନୀ, ଝିଅ, ମା କିମ୍ବା ବୋହୂଙ୍କୁ ଆଗକୁ ଆଣିବାକୁ ଆମ ଧୁରନ୍ଧର ନେତାମାନେ ଏବେଠୁ ପ୍ଲାନ୍ କଲେଣି। ଯଦି କବ୍ଜାରେ ଥିବା ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯାଏ, ତେବେ ନିଜ ପରିବାର ସଦସ୍ୟ ତାଙ୍କ ଆସନ ପାଇଁ ହେବେ ରାଇଟ୍ ଚଏସ୍। କାହା ପାଇଁ ସର୍ବନାଶ ଆଉ କାହା ପାଇଁ ପୁଷମାସ, ଏ ନ୍ୟାୟରେ ନୂଆ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଏ ବିଲ୍କୁ ନେଇ ନୂଆ ଆଶା ସଞ୍ଚାର ହୋଇଛି। ସୁଯୋଗ ମିଳିବା ଆଶାରେ ମହିଳା ନେତ୍ରୀ, ସଂଗଠକଙ୍କ ଉତ୍ସାହ ଏବେ କହିଲେ ନ ସରେ। ଦେଶ ଦେଖିବାକୁ ଯାଉଛି ରାଜନୀତିରେ ନୂଆ ବିବର୍ତ୍ତନ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବେ। ପ୍ରମେ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।